ରେରା ଆପ୍ରୁଭାଲ୍ ରହିବା ସହ ଏହା ପିକେଡି ଆପ୍ରୁଭାଲ୍, ତା ସହିତ SBI bank ଥ୍ରୁରେ ମଧ୍ୟ ଆପ୍ରୁଭାଲ୍ ଅଛି ଏଇ ପ୍ରୋଜେକ୍ଟକୁ ନେଇକି। ତ ଫାଇନାନ୍ସ ରିଲେଟେଡ୍ କୌଣସି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବନି।
ନାହିଁ।
କାୟନା Group, one of the most established builder in Bhubaneswar, Cuttack and Puri, ଏଇ ପ୍ରୋଜେକ୍ଟଟି ଓନ୍ କରୁଛନ୍ତି। ଚ୍ୟାନେଲ୍ ପାର୍ଟନର ଉତ୍କଳ ଆକ୍ଟିଭିଷ୍ଟ ପଙ୍କଜ ସାହୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଙ୍କଜ ସାହୁ ଆପଣମାନଙ୍କୁ ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି। ଫାର୍ଷ୍ଟ ଅଫ୍ ଅଲ୍, ଆଜିକାର ଏଇ ଭିଡ଼ିଓ ଗୋଟେ ବେଷ୍ଟ ଭିଡ଼ିଓ ହେବାକୁ ଯାଉଛି, କାହିଁକିନା ଆଜି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ୱାନ୍ ଅଫ୍ the best ଲୋକେସନରେ ହେଉଥିବା ବେଷ୍ଟ ଆପାର୍ଟମେଣ୍ଟ ପ୍ରୋଜେକ୍ଟକୁ। ଆଣ୍ଡ ଏଇ ଯେଉଁ ପ୍ରୋଜେକ୍ଟକୁ ଓନ୍ କରୁଛନ୍ତି କାୟନା Infratech and Private Limited, one of the established builder in Cuttack, Bhubaneswar and Puri. And ଏଇ ପ୍ରୋଜେକ୍ଟ ସିଚୁଏଟେଡ୍ ଅଛି ପୁରୀରେ, ପୁରୀ ଲୋକେସନରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ। ଆଜି ଆମ ସହିତ ଅଛନ୍ତି ପଟ୍ଟନାୟକ ସାର୍, କାୟନା ଗ୍ରୁପର ଆସୋସିଏଟ୍, ଆଣ୍ଡ ସିଏ ଆମକୁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିବେ ଯେ ଏ ପ୍ରୋଜେକ୍ଟର ଏମ୍ କ'ଣ। ଆଣ୍ଡ ଏ ପ୍ରୋଜେକ୍ଟ ବହୁତ ଗୋଟେ ଲକ୍ଜରିୟସ୍ ଆପାର୍ଟମେଣ୍ଟ ପ୍ରୋଜେକ୍ଟ। ଯେଉଁମାନଙ୍କୁ ପୁରୀ ଲୋକେସନରେ ଗୋଟେ ଆପାର୍ଟମେଣ୍ଟରେ ଗୋଟେ ବଢ଼ିଆ ଫ୍ଲାଟ୍ ଦରକାର, ତା ବି ଗୋଟେ ଲକ୍ଜରିୟସ୍ ଫ୍ଲାଟ୍, ଲକ୍ଜରୀ ଲିଭିଂକୁ ପୁରାପୁରି ଫୁଲଫିଲ୍ କରିପାରିବ ଏଇ ପ୍ରୋଜେକ୍ଟ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ହେଇପାରିବ। ଡେଫିନେଟଲି ଆପଣମାନେ ଥରେ କନସିଡର କରିବେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ବହୁତ ଭଲ।
ବହୁତ ବଢ଼ିଆ ଥାଆନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଅଛନ୍ତି। ଆଣ୍ଡ ଆଜି ଯେଉଁ ଲକ୍ଜରୀ ଲିଭିଂକୁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି, ଗୋଟେ ବହୁତ ବଡ଼ କମ୍ପାନୀର ଏଇ ଗୋଟେ ବହୁତ ବଡ଼ project, and this is around 2.5 acre ଜାଗାରେ ଏଇ ପ୍ରୋଜେକ୍ଟଟି ଏଷ୍ଟାବ୍ଲିଶ ଏବେ ହେଉଛି, ଷ୍ଟାର୍ଟିଂ ହେଇଛି। ତ 2.5 ଏକର ଜାଗାରେ ଏଇ ଯେଉଁ ପ୍ରୋଜେକ୍ଟଟି ଷ୍ଟାର୍ଟ ହେଇଛି, ତାର ପ୍ରାଇଜେସ୍ ଠୁ ନେଇକି କ'ଣ କ'ଣ ଆମିନିଟିଜ୍ ଦେଖିବାକୁ ମିଳିବ, ମୁଁ ଯେଉଁ ଜିନିଷଟା ଫାଷ୍ଟ କମିଟମେଣ୍ଟ କଲି ଆପଣଙ୍କୁ, ଲକ୍ଜରୀ ଲିଭିଂ ଗୋଟେ ଦେଖିବାକୁ ମିଳିବ, କ'ଣ ଲକ୍ଜରିୟସ୍ ଫିଲ୍ ଆପଣଙ୍କୁ ଦିଆଯିବ ଏଇ ପ୍ରୋଜେକ୍ଟରେ, ସେଟା ଆମକୁ ପଟ୍ଟନାୟକ ସାର୍ କହିବେ। ସାର୍, ଟିକେ ଭିତରକୁ ଆସିବା ଆମେ ଏବେ। ଏଇ ଯେଉଁ ରୋଡ ଅଛି, ଏଇ ରୋଡ ଡାଇରେକ୍ଟ କନେକ୍ଟ କରିଛି, ଏଇଟା ହେଉଛି ଡାଇରେକ୍ଟଲି ମାଳତୀପାଟପୁର ବସ୍ ଷ୍ଟାଣ୍ଡକୁ ରୋଡଟି କନେକ୍ଟ କରିଛି। ଆଣ୍ଡ ଏଇ ଯେଉଁ ଏପଟୁ ଆପଣ ଯଦି ଏଇ ଡିରେକ୍ସନରୁ ଦେଖିବେ, ଏଇ ଡିରେକ୍ସନରେ ଆପଣମାନେ ଜାଣିପାରିବେ କି ଏଇଟା ହେଉଛି Wonder World Water Park। Wonder World Water ପାର୍କକୁ ଏଇ ରୋଡଟି କନେକ୍ଟ କରିଛି। ସାର୍, ଆମେ ଟିକେ ଭିତରକୁ ଏବେ ଯିବା ଆଣ୍ଡ ଭିତରେ ଆପଣମାନଙ୍କୁ ଦେଖେଇବା କେମିତି ଏବେ ସାଇଟ୍ର କାମ ଚାଲିଛି। ସାଇଟ୍ଟି ଏବେ ଷ୍ଟାର୍ଟିଂ ଫେଜ୍ରେ ଅଛି, ଡେଭଲପମେଣ୍ଟ ଫେଜ୍ରେ ଅଛି। ତ ଆପଣମାନଙ୍କୁ ଏବେକା ଟାଇମ୍ରେ ପ୍ରାଇସ୍ରେ ବି ବହୁତ ବଢ଼ିଆ ନେଗୋସିଏସନ୍ ଦେଖିବାକୁ ମିଳିବ। ପ୍ରାଇସ୍ରେ ବି ଆପଣମାନଙ୍କୁ ଗୋଟେ ବଢ଼ିଆ କନସିଡର କରାଯାଉଛି। ବହୁତ କମ୍ ପ୍ରାଇସ୍ରେ ଗୋଟେ ଲକ୍ଜରୀ ଲିଭିଂ ଖୋଜୁଥିଲେ ପୁରୀ ଲୋକେସନରେ, ଆପଣମାନଙ୍କୁ ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଏଇ ଟାଇମ୍ରେ ଗୋଟେ ଫ୍ଲାଟ୍ ନେବା ପାଇଁ। ତ ସାର୍, ମୁଁ ଯେମିତି ଦେଖିପାରୁଛି କି ଏଇ ଯେଉଁ ସାଇଟ୍ ଅଛି, ଏଇ ସାଇଟ୍ଟି ଏବେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହୋଇଛି। ଫାର୍ଷ୍ଟ ଅଫ୍ ଅଲ୍, ଏଇଠି ଆପଣଙ୍କୁ ଗୋଟେ ମେନ୍ ଗେଟ୍ ଦେଖିବାକୁ ମିଳିବ। ଏଇଟା ହେଉଛି ଆପଣଙ୍କର ମେନ୍ ଗେଟ୍ ରହିବ। ମୁଁ ଭିଡ଼ିଓ ବି ପ୍ଲେ କରିଦେଉଛି ଆପଣମାନଙ୍କୁ, କ'ଣ କେମିତି ଆମର ପ୍ଲାନିଂ ଅଛି ତାର ବି ଡିଟେଲ୍ସ ଆପଣମାନଙ୍କୁ ଯେମିତି ଦେଖିବାକୁ ମିଳିବ, ଯେମିତି ଆମ ଅଡ଼ିଏନ୍ସ ମାନଙ୍କୁ ପୁରା କ୍ରିଷ୍ଟାଲ ଆଣ୍ଡ କ୍ଲିୟର ଯେମିତି ହେଇପାରିବେ ଏଇ ପ୍ରୋଜେକ୍ଟକୁ ନେଇକି।
ଓକେ, ଏଇଟା ପୁରୀ ଟୁ 6 kilometre distance, Malatipatpur railway station and bus stand 1 kilometre distance. ଏଇଟା ଆମର ଗୋଟେ ଏଇଠି ଯେଉଁମାନେ ଫ୍ଲାଟ୍ ନେବେ, ଏଇଟା ପୁରୀରେ ଜେନେରାଲି ଲୋକମାନେ ଷ୍ଟୁଡିଓ ଆପାର୍ଟମେଣ୍ଟ ଦେଖୁଛନ୍ତି। ଆଉ ଆପାର୍ଟମେଣ୍ଟରେ କି ଗ୍ୟାରେଜ ଫ୍ୟାସିଲିଟି ନାହିଁ, ଖାଲି ଓନ୍ଲି ଫ୍ଲାଟ୍ ନେଇଗଲେ, କିଛି ଦିନ ପାଇଁ ଆଇଲେ, ଭ୍ୟାକେସନରେ ରହିବେ, ପରେ ଚାଲିଯିବେ। ଆରେ ପୁରୀରେ ଯେଉଁମାନେ ରହୁଛନ୍ତି, ପୁରୀରେ ବର୍ତ୍ତମାନ ଭିଆଇପି ଆସିଲେ ନିଜ ଘରକୁ ଲୋକ ଯାଇପାରୁନାହାନ୍ତି। ତେଣୁ ଏଇ ଜାଗାଟାରୁ ଆପଣ ସବୁଆଡ଼େ ଯାଇପାରିବେ, communication free, any time entry and exit ଆପଣ କରିପାରୁଥିବେ। ଆଉ ଏଇ ଯୋଉ ଫ୍ଲାଟ୍ଟି ଆମର ରହୁଛି, ଇନକ୍ଲୁଡ଼ିଂ ଗ୍ୟାରେଜ ଦଉଛୁ, 1 BHK, 2 BHK total 360ଟା flat ରହୁଛି। ସାତଟା ବ୍ଲକ୍ ରହୁଛି। ଇଚ୍ ବ୍ଲକ୍, ପ୍ରତ୍ୟେକ ବ୍ଲକରୁ ଗୋଟେ ବ୍ଲକ୍ 20 ଫିଟ୍ ଡିଷ୍ଟାନ୍ସ ରହୁଛି।
20 ଫିଟ୍ର ଗୋଟେରୁ ଗୋଟେ ବ୍ଲକ୍ ଡିଷ୍ଟାନ୍ସ ରହୁଛି। 20 ଫିଟ୍ର କେଉଁ ଡିଷ୍ଟାନ୍ସ ରହୁଛି, ମୁଁ ଆପଣଙ୍କୁ ଡାଇରେକ୍ଟଲି ଭିଡ଼ିଓ ପ୍ଲେ କରୁଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ।
ଆଉ ରେଲୱେ ଷ୍ଟେସନରୁ ଆମର ପ୍ରୋଜେକ୍ଟ ସାଇଟ୍ 1 କିଲୋମିଟର।
ତ 1 କିଲୋମିଟର ଡିଷ୍ଟାନ୍ସରେ ମାଳତୀ ପାଟପୁରର ଆପଣମାନଙ୍କୁ ବସଷ୍ଟାଣ୍ଡ ଦେଖିବାକୁ ମିଳିବ, ଆଉ 1 କିଲୋମିଟର ଡିଷ୍ଟାନ୍ସରେ ଆପଣମାନଙ୍କୁ ମାଳତୀ ପାଟପୁରର ରେଲୱେ ଷ୍ଟେସନ ମଧ୍ୟ ଦେଖିବାକୁ ମିଳିବ। ଇନିସିଆଲ ଷ୍ଟେଜ୍ରେ ଥିବାରୁ ଆପଣମାନଙ୍କୁ ପ୍ରାଇସ୍ରେ ଡେଫିନେଟଲି ଆମେ ଗୋଟେ ବଢ଼ିଆ ପ୍ରାଇସ୍ କରିକି ଆପଣମାନଙ୍କୁ ଏଇ ଯେଉଁ ପ୍ରୋଜେକ୍ଟ ଅଛି, ଗୋଟେ ଲକ୍ଜରିୟସ୍ ଆପାର୍ଟମେଣ୍ଟ ପ୍ରୋଜେକ୍ଟରୁ ଆପଣମାନଙ୍କୁ ଗୋଟେ ଫ୍ଲାଟ୍ ଦେଇପାରିବୁ। ତ ଫ୍ଲାଟ୍ର ପ୍ରାଇଜେସ୍ ଆମକୁ ସାର୍ କହିବେ ଡେଫିନେଟଲି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କିଛି ଆମିନିଟିଜ୍, ଗୋଟେ ବହୁତ ବଢ଼ିଆ ବଢ଼ିଆ ଆମିନିଟିଜ୍ ଅଛି ଆମର ଏଇ ପ୍ରୋଜେକ୍ଟକୁ ନେଇକି। ତ ଲକ୍ଜରୀ ଲିଭିଂକୁ ଯଦି କିଏ ମିଟ୍ କରିପାରୁଛି, ସେ ଲେବୁଲକୁ କିଏ ମିଟ୍ କରିପାରୁଛି, ସିଏ ହେଉଛି କାୟନା ଗ୍ରୁପ୍। କାୟନା ଗ୍ରୁପ୍ର ଏଇ ପ୍ରୋଜେକ୍ଟର ନେମ୍ ହେଉଛି ନୀଳଚକ୍ର ଏଲାଇଟ୍। ତ ନୀଳଚକ୍ର ଏଲାଇଟ୍ ଭଳି ଗୋଟେ ଭଲ ଆପାର୍ଟମେଣ୍ଟ, ଗୋଟେ ଭଲ ରେପୁଟେଟେଡ୍ ବିଲ୍ଡରଙ୍କ ଠାରୁ ଆପଣମାନେ ଗୋଟେ ଫ୍ଲାଟ୍ ନେଉଛନ୍ତି ବହୁତ କମ୍ ପ୍ରାଇସ୍ରେ, ବହୁତ ମିନିମାଲ୍ ପ୍ରାଇସ୍ରେ। ଏବେକା ଟାଇମ୍ରେ ଏ ଫ୍ଲାଟ୍ ଗୁଡ଼ିକ ଆଭେଲେବୁଲ୍ ହେଇପାରିବ। ପଜେସନ୍ ଡେଟ୍ ସାର୍, ଆମର ଏଇଟା କେବେକାର ରହିବ?
ମ୍ୟାକ୍ସିମମ୍ 2 ଇୟର୍ସ, 28 ସୁଦ୍ଧା ହ୍ୟାଣ୍ଡ ଓଭର ହେବ ଆଉ।
2028 ସୁଦ୍ଧା ଏଇ ପ୍ରୋଜେକ୍ଟଟି ହ୍ୟାଣ୍ଡ ଓଭର ହେବ। ଆପଣମାନଙ୍କୁ ରେରା ଆପ୍ରୁଭାଲ୍ ତ ଦେଖିବାକୁ ହିଁ ମିଳିବ। ମିନିମମ୍ ଟୁ ମିନିମମ୍ ଯେହେତୁ 260 ୟୁନିଟ୍ର, 260ଟା ୟୁନିଟ୍, 260 ୟୁନିଟ୍ର ଏଇ ଟୋଟାଲ୍ ଅଲ୍ ଓଭର ଏରିଆରେ ଦେଖିବାକୁ ମିଳିବ ଆପଣମାନଙ୍କୁ କିଛି ଟାଇମ୍ ଭିତରେ ଗୋଟେ ଆପାର୍ଟମେଣ୍ଟ। ଆଉ ସେଇ ଆପାର୍ଟମେଣ୍ଟରେ 260 ୟୁନିଟ୍ର ଫ୍ଲାଟ୍ ରହିବ ଆଣ୍ଡ ସେଇ ଫ୍ଲାଟ୍ରେ ଆପଣମାନଙ୍କୁ ବିଭିନ୍ନ ଟାଇପ୍ର ଆମିନିଟିଜ୍ ରହିବ। ସେ ଆମିନିଟିଜ୍ ଗୁଡ଼ାକ ଆମେ ଡିସ୍କସ୍ କରିବା। ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଲୋକେସନଟାକୁ ଆହୁରି ଡେସ୍କ୍ରାଇବ୍ କରିଦେଉଛି ଯେ ଏଇ ଲୋକେସନ୍ ଆକ୍ଚୁଆଲି କେଉଁଠି ରହିବ। ତ ଏଇ ପ୍ରୋଜେକ୍ଟର ଲୋକେସନ୍ ରହୁଛି, ଆପଣମାନେ ଯେତେବେଳେ ଆସୁଛନ୍ତି ଭୁବନେଶ୍ୱରରୁ ପୁରୀ ରୋଡ଼ରେ NH 316, 316। NH 316ରୁ ଆପଣମାନେ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ ଗଭର୍ଣ୍ଣମେଣ୍ଟର ଗୋଟେ model bus stand, that is Malati Patpur bus stand. Malati Patpur bus ଷ୍ଟାଣ୍ଡର exact ଅପୋଜିଟ୍ରେ ଆପଣମାନଙ୍କୁ ଗୋଟେ ରୋଡ଼ ଦେଖିବାକୁ ମିଳିବ, ଯେଉଁଟାକି କୋଣାର୍କ ମେରାଇନ୍ ଡ୍ରାଇଭ୍କୁ ଯାଇଛି। ତା ତଳେ ଆଉ ଗୋଟେ ଲେବୁଲ୍ କ୍ରସିଂ ଦେଇକି ଆମେ ଆସିପାରିବା। ତ ଆପଣମାନେ ଆସିବେ, ଏଣ୍ଟ୍ରି କରିବେ ଜଗନ୍ନାଥ ବଲ୍ଲଭ ଛକ, ସେଇଠୁ 700ରୁ 800 ମିଟର ଡିଷ୍ଟାନ୍ସରେ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ରେ ଏଇ ପ୍ରୋଜେକ୍ଟଟି ଦେଖିବାକୁ ବହୁତ ବଡ଼ ହ୍ୟୁଜ୍ ପ୍ରୋଜେକ୍ଟ ଗୋଟେ।
ବହୁତ ବଡ଼ ପ୍ରୋଜେକ୍ଟ।
କାୟାନା ଗ୍ରୁପ୍, କାୟାନା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଏଇ ପ୍ରୋଜେକ୍ଟକୁ ଓନ୍ କରୁଛନ୍ତି। ଆଉ ଏଇ କମ୍ପାନୀ ହେଉଛି ବହୁତ ରେପୁଟେଡେଡ୍ କମ୍ପାନୀ ଇନ୍ କଟକ, ଭୁବନେଶ୍ୱର ଆଣ୍ଡ ପୁରୀ ଏରିଆରେ। ତାଙ୍କର ବହୁତ ସାରା ପ୍ରୋଜେକ୍ଟକୁ ସେ କମ୍ପ୍ଲିଟ୍ କରିକି ବହୁତ ବଢ଼ିଆ ସେ ଲୋକଙ୍କୁ ସର୍ଭ କରାଯାଇଛି। ଆଉ ଥିଙ୍ଗସ୍ ହେଲା କି ଏଇ ପ୍ରୋଜେକ୍ଟଟି RERA approve project. RERA approval ରହିବା ସହ ଏହା PKD approval, ତା ସହିତ SBI bank ଥ୍ରୁରେ ମଧ୍ୟ ଆପ୍ରୁଭାଲ୍ ଅଛି ଏଇ ପ୍ରୋଜେକ୍ଟକୁ ନେଇକି। ତ ଫାଇନାନ୍ସ ରିଲେଟେଡ୍ କୌଣସି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବନି।
ନା।
ସେକେଣ୍ଡ ଥିଙ୍ଗ ହେଲା ପୋଜେସନ୍ ଡେଟ୍ ଆପଣମାନଙ୍କୁ ମୁଁ ଡିସକ୍ଲୋଜ୍ କଲି, 2028ରେ ସାର୍ ପୋଜେସନ୍ ମିଳିଯାଉଛି।
କମ୍ପ୍ଲିଟ୍ କରେ।
କମ୍ପ୍ଲିଟେଡ୍ ପୁରା ପୋଜେସନ୍ 2028ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଗୋଟେ ଜିନିଷଟା ମୁଁ ଆପଣଙ୍କୁ କମିଟମେଣ୍ଟ କରିଥିଲି କି ଏଠି ଆମେ ଆପଣଙ୍କୁ ଲକ୍ଜରିୟସ୍ ଫିଲିଙ୍ଗସ୍ ଦେଉଛୁ। ଲକ୍ଜରୀ ଆକ୍ଚୁଆଲି କ'ଣ, ସେଇଟା ଆପଣମାନଙ୍କୁ ଡେସ୍କ୍ରାଇବ୍ କରୁଛୁ। ତ ଲକ୍ଜରିୟସ୍ କେମିତି ରହିବ? ଫାର୍ଷ୍ଟ ଅଫ୍ ଅଲ୍, ଆମର ଏଇ ଯେଉଁ ପ୍ରୋଜେକ୍ଟ ଅଛି, ଏବେକା ଟାଇମ୍ରେ ଇଏ ତ ଷ୍ଟେଜ୍ ୱାନ୍ରେ ଅଛି କହିବାକୁ ଗଲେ, କିନ୍ତୁ ଏଇ ପ୍ରୋଜେକ୍ଟ 2 ଇୟର୍ସ ଭିତରେ ଆପଣମାନଙ୍କୁ କିଛି ଗ୍ରିନେରୀ ଦେଖିବାକୁ ମିଳିବ। ଆଉ ପ୍ରଭୁ ନୀଳଚକ୍ରଙ୍କର ଏଠି ଟେମ୍ପଲ୍ ଥିବାରୁ ଏଇ ପ୍ରୋଜେକ୍ଟର ନେମ୍ ଅଛି ନୀଳଚକ୍ର elite, one of the best and one of the most luxurious apartment project in Puri location. Puri Shri ଜଗନ୍ନାଥଙ୍କ ମାଟିରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଗୋଟେ ବହୁତ ବଢ଼ିଆ ଲୋକେସନରେ ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟ। ଆଉ ଏଇ ପ୍ରୋଜେକ୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ଲକ୍ଜରିୟସ୍ ଘର, ଆପଣମାନଙ୍କର ଡ୍ରିମ୍ ହାଉସ୍। ଆପଣଙ୍କର ଲକ୍ଜରିୟସ୍କୁ ଲକ୍ଜରୀକୁ ମିଟ୍ କରୁଛି ଏଇ ପ୍ରୋଜେକ୍ଟଟି। ଗୋଟେ ସ୍ପେସିୟସ୍ ପାର୍କିଂ ଦେଖିବାକୁ ମିଳୁଛି। ତା ସହିତ ଆପଣମାନଙ୍କୁ 1 ବିଏଚ୍କେରେ living area and dining area ଦେଖିବାକୁ ମିଳୁଛି। ନେକ୍ସଟ ଆମେ ଯଦି ଦେଖିବା କିଚେନ୍ ଏରିଆ, 1 ବିଏଚ୍କେର କିଚେନ୍ ଏରିଆ ଆପଣମାନେ ଲାଇଭ୍ ଦେଖିପାରୁଛନ୍ତି, କେଉଁ ଭଳିଆ କିଚେନ୍ ଏରିଆ ଆପଣମାନଙ୍କ ପାଇଁ ରହିବ। ବହୁତ ବଢ଼ିଆ ଲୋକେସନରେ, ବହୁତ ବଢ଼ିଆ ପ୍ରାଇସ୍ରେ 1 ବିଏଚ୍କେର bedroom, one of the best bedroom ରହିବାକୁ ଯାଉଛି ଆପଣମାନଙ୍କ ପାଇଁ, ପୁରା ଲକ୍ଜରିୟସ୍କୁ ମିଟ୍ କରୁଛି। 2 ବିଏଚ୍କେର ଲିଭିଂ ଏରିଆ, ଡାଇନିଂ ଏରିଆ ସବୁଠୁ ବେଷ୍ଟ ହେବାକୁ ଯାଉଛି, ପୁରା ଲକ୍ଜରିୟସ୍କୁ ମିଟ୍ କରୁଛି ଆଣ୍ଡ ଆପଣମାନଙ୍କୁ ଲକ୍ଜରୀ ଫିଲିଂ ମଧ୍ୟ ଦେଇପାରୁଛି। 2 ବିଏଚ୍କେର କିଚେନ୍ ଏରିଆ ଆପଣମାନେ ଲାଇଭ୍ ଦେଖିପାରୁଛନ୍ତି। ଦେନ୍ ସେକେଣ୍ଡ ଥିଙ୍ଗ, ଆପଣମାନେ ଦେଖିପାରୁଛନ୍ତି ବେଡରୁମ୍, 2 ବିଏଚ୍କେର ମାଷ୍ଟର ବେଡରୁମ୍। 2 ବିଏଚ୍କେର master bedroom, one of the best bedroom ଆପଣମାନଙ୍କ ପାଇଁ। ତାର ସେକେଣ୍ଡ ବେଡରୁମ୍ ଆଉ 2 ବିଏଚ୍କେର ଯେଉଁ ୱାସରୁମ୍ ରହୁଛି, ସେଟା ଆପଣମାନେ ଦେଖିପାରୁଛନ୍ତି। Community hall, one of the best and luxurious, sir, community ହଲ୍ଟି ଆମକୁ ଦେଖିବାକୁ ମିଳୁଛି, ଆପଣ ଦେଖିପାରୁଛନ୍ତି। ତା ସହିତ ବହୁତ ସାରା ପାର୍ଟି, ଇନଡୋର୍ସ ଗେମ୍ ପାଇଁ ଚିଲଡ୍ରେନ୍ ପ୍ଲେଇଂ ଏରିଆ, ତାପରେ
ଜିମ୍ନାସିୟମ୍ ଅଛି।
ଜିମ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି।
With all amenities.
With all accessories.
Accessories.
ଆପଣମାନଙ୍କୁ ଦେଖିବାକୁ ମିଳୁଛି। ୟୋଗା ଏରିଆ ବି ସାର୍ ମିଳୁଛି।
Yoga area.
ତ ୟୋଗା ଏରିଆ ବି ବହୁତ ଲକ୍ଜରିୟସ୍। ତାପରେ ଓପନ୍ ଟେରେସ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି।
ତାପରେ ମ୍ୟାକ୍ସିମମ୍ ହେଲା ବିଲ୍ଡିଂର ଫ୍ରଣ୍ଟରେ, ସାଇଡ୍ରେ ଆପଣ ପାଇବେ ପୁରା huge open area.
Garden sitting area, one of the most luxurious part in this project. ଆପଣମାନେ ଚିଲଡ୍ରେନ୍ ପ୍ଲେଇଂ ଏରିଆ, କିଡ୍ସ ମାନଙ୍କ ପାଇଁ ପ୍ଲେଇଂ ଏରିଆ ଡିସାଇଡ୍ କରାହେଇଛି ଆଣ୍ଡ ଏସବୁ ଜିନିଷ ରେରାରେ ମଧ୍ୟ ମେନସନ୍ ଅଛି। ତ ଏସବୁ ଜିନିଷ ଆପଣମାନଙ୍କୁ ଏଇ ସୋସାଇଟିରେ ଦେଖିବାକୁ ମିଳିବ। ଟେମ୍ପଲ୍ ଦେଖିବାକୁ ମିଳିବ, ଆପଣମାନେ ପୂଜା ପାଠ କରିପାରିବେ, ଭଗବାନଙ୍କ ପାଇଁ ଆସ୍ଥା ବଜାୟ ରହିବ। ତା ସହିତ ଗୋଟେ swimming pool, one of the best thing. ଗୋଟେ ଲକ୍ଜରିୟସ୍ ପୁଲ୍ ଏରିଆ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଆପଣମାନେ ଚାହିଁବେ ଯଦି ଆପଣଙ୍କ ଟାଇମ୍ ଅନୁସାରେ ସେଠି ଏନ୍ଜୟ କରିପାରିବେ। 260 ୟୁନିଟ୍ର ଇଏ ହେଉଛି ଗୋଟେ ଲକ୍ଜରିୟସ୍ ଆପାର୍ଟମେଣ୍ଟ ପ୍ରୋଜେକ୍ଟ, ଯାହାକି ଏବେ ଏଷ୍ଟାବ୍ଲିଶ ହେଉଛି ପୁରୀର ଜଗନ୍ନାଥ ବଲ୍ଲଭ ଏରିଆରେ। ଆଉ ଏଇ area one of the best demanding area in ଫ୍ୟୁଚରକୁ ଦେଖିବାକୁ ଗଲେ, ଯେହେତୁ ୱାଟର ପାର୍କ ବି କହିବାକୁ ଗଲେ ବହୁତ ବଡ଼ water park, wonder world water park ଏଠି ଦେଖିବାକୁ ମିଳିବ। ତାପରେ ମାଳତୀ ପାଟପୁର ରେଲୱେ ଷ୍ଟେସନ, ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ, କଟକ ପୁରୀ ବାଇପାସ୍ ରୋଡ଼, ଯେଉଁଟା କହିବାକୁ ଗଲେ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ ବି, ସେଇ ରୋଡ଼ର ନିୟରେଷ୍ଟରୁ ଆପଣମାନେ ଜଷ୍ଟ 1 କିଲୋମିଟର ଭିତରକୁ ଆସିଲେ ଆପଣମାନଙ୍କୁ ଏଇ ପ୍ରୋଜେକ୍ଟଟି ଦେଖିବାକୁ ମିଳୁଛି। କିଛି ଟାଇମ୍ ଆପଣମାନେ ୱାଣ୍ଡର ୱାର୍ଲଡ ୱାଟର ପାର୍କରେ ମଧ୍ୟ ଏନ୍ଜୟ କରିକି ଟାଇମ୍ ସ୍ପେଣ୍ଡ କରିପାରିବେ ଆପଣଙ୍କ ଫ୍ୟାମିଲିଙ୍କ ସହ। ଏଠି ଆପଣମାନଙ୍କୁ ଦେଖିବାକୁ ମିଳୁଛି 1 BHK and 2 BHK apartment. 1 ବିଏଚ୍କେର କାର୍ପେଟ୍ ଏରିଆ 400ରୁ 479 ସ୍କୋୟାର ଫିଟ୍ର ରହିବ। ବିଲ୍ଟଅପ୍ ଏରିଆ 503ରୁ 596 ମଧ୍ୟ ରହିବ। ସୁପର ବିଲ୍ଟଅପ୍ ଏରିଆ ଏଠି ଆପଣମାନଙ୍କୁ ଦେଖିବାକୁ ମିଳୁଛି, 841ରୁ 996 ରହିବ। ହେଲା କି ୟାର ପ୍ରାଇସ୍ 50 ଟୁ 59 ଲାକ୍ସରେ ଆମେ ଏବେ ପ୍ରୋଭାଇଡ଼ କରୁଛୁ 1 ବିଏଚ୍କେର। 2 ବିଏଚ୍କେର ସେଇଭଳିଆ ପ୍ରାଇସ୍ ରହିବ 77 ଲାକ୍ସରୁ 88 ଲାକ୍ସ ମଧ୍ୟରେ। ତ ଡେଫିନେଟଲି ଆପଣମାନଙ୍କ ପାଇଁ ଗୋଟେ ବେଟର୍ ଅପରଚ୍ୟୁନିଟି ଆମେ ଆପଣଙ୍କୁ ଏବେ ପ୍ରୋଭାଇଡ଼ କରୁଛୁ।
One of the best location and construction ଦେଖନ୍ତୁ ଟିକେ ଥରେ, କନଷ୍ଟ୍ରକ୍ସନକୁ ବୁଲନ୍ତୁ ଆଣ୍ଡ କନଷ୍ଟ୍ରକ୍ସନ୍ କେମିତି ହେଉଛି ଆପଣମାନେ ଦେଖିପାରୁଛନ୍ତି। କାୟନା ଗ୍ରୁପ୍ ଏ ପ୍ରୋଜେକ୍ଟକୁ ଓନ୍ କରୁଛନ୍ତି। କାୟନା Group, one of the most established builder in Cuttack, Bhubaneswar and Puri. ତ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ୱାନ୍ ଅଫ୍ the best ଲୋକେସନରେ ଗୋଟେ ବେଷ୍ଟ ପ୍ରୋଜେକ୍ଟରୁ ଗୋଟେ ବେଷ୍ଟ ଆପାର୍ଟମେଣ୍ଟ, ଗୋଟେ ବେଷ୍ଟ ଫ୍ଲାଟ୍, ତା ବି ବହୁତ ଲୋ କଷ୍ଟରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ପୁରୀରେ ଯେଉଁ କଷ୍ଟମରମାନଙ୍କୁ ଫ୍ଲାଟ୍ ଦରକାର, ଡେଫିନେଟଲି ଆପଣମାନେ ଥରେ ସାଇଟ୍ ଭିଜିଟ୍ କରିପାରିବେ। ସାଇଟ୍ ଭିଜିଟ୍ କରିବା ପାଇଁ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି ନମ୍ବର, ଡାଇରେକ୍ଟଲି ଆମକୁ କଣ୍ଟାକ୍ଟ କରି ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ଜିନିଷ ହେଲା କି ଆପଣମାନଙ୍କୁ ଲୋକେସନ୍ ଆଣ୍ଡ ସବୁ ଜିନିଷ ମୁଁ ଆପଣମାନଙ୍କୁ କ୍ଲିୟର କରିଦେଲି। ଯଦି ଆପଣମାନଙ୍କୁ ଏଇ ପ୍ରୋଜେକ୍ଟ ରିଗାର୍ଡ଼ିଂ କିଛି ବି ଇନକ୍ୱାରି କରିବାର ଅଛି, ତାହେଲେ ପ୍ଲିଜ୍ ସ୍କ୍ରିନ୍ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ଡିଟେଲ୍ସ ବୁଝିପାରିବେ। Thank you guys, ଜୟ ଜଗନ୍ନାଥ। ଆଜିକାର ଏଇ ଯେଉଁ ପ୍ରୋଜେକ୍ଟ ଥିଲା, one of the best project ଥିଲା, ୱାନ୍ ଅଫ୍ the best ଲୋକେସନ୍ରେ ଥିଲା। କାୟନା Group, one of the most established builder in Bhubaneswar, Cuttack and Puri, ଏଇ ପ୍ରୋଜେକ୍ଟଟି ଓନ୍ କରୁଛନ୍ତି। Channel partner Utkal activist Pankaj Sahu. Thank you guys, ପୁଣି ଦେଖା ଆମେ ନେକ୍ସଟ ପ୍ରୋଜେକ୍ଟ ଆଣ୍ଡ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।